ଆଇଟମ ନୃତ୍ୟ ଜମା ଭୁଲ ନୁହଁ। ଯୋଉଟା ଆଜିକା ସୋସାଇଟିରେ ଆଇଟମ ଡ୍ୟାନ୍ସ କହୁଛନ୍ତି, ପୁରୁଣା ମହାଭାରତର ଯୁଗରେ ସେଟାକୁ ରମ୍ଭା, ମେନକା, ଉର୍ବଶୀ ଯୋଉ ନାଚୁଥିଲେ, ସେଇଟା ରାଜ ଦରବାରରେ ବା ରାଜସଭାରେ ସେ ନୃତ୍ୟଟା ସେତେବେଳେ ଥିଲା। ଆମେ ଯଦି ଆଇଟମ ଡ୍ୟାନ୍ସ କଥା କହିବା, ଆଇଟମ ଡ୍ୟାନ୍ସଟା 5 ବର୍ଷ ଭିତରେ ଆସିଛି। ବହୁତ ମାନେ ମତେ ପଜଲରେ ପକେଇଦେଲେ ଆପଣ। ମାନେ ଏସବୁ ବିଷୟରେ ବାଇଟ୍ ଦବାକୁ ମୁଁ କେବେ ଚାହେଁନି, ଚାହୁଁନଥିଲି ବି, ଆମ ମନ ଭିତରେ ନଥାଏ। ଯେତେବେଳେ ପଚାରିଲେଣି, କହିବାକୁ ତ ପଡ଼ିବ ନିଶ୍ଚିତ। ପ୍ରଥମ ପ୍ରଶ୍ନ ଆପଣଙ୍କର ଦେଖନ୍ତୁ ଯେ ଆଇଟମ ଡ୍ୟାନ୍ସ ଯାତ୍ରାରେ ହେଲେ ଅସୁବିଧା କ'ଣ? ହଉ, ଅଶ୍ଳୀଳତାକୁ ଗୁରୁତ୍ୱ ଦେବାର ଅଛି ଯେ ଅଶ୍ଳୀଳତା ବିହୀନ ଆଇଟମ ଡ୍ୟାନ୍ସ। ଆଇଟମ ଡ୍ୟାନ୍ସ ହେବାର କିଛି ଅସୁବିଧା ନାହିଁ। ଆଇଟମ ଡ୍ୟାନ୍ସ ବହୁତ ହଉଛି। ଆଇଟମ ଡ୍ୟାନ୍ସ ମାନେ ଯେ ଅଶ୍ଳୀଳ, ଏ କଥା କିଏ କହିଲା?
କିଛି ଆଇଟମ ଡ୍ୟାନ୍ସର ମାନେ ହିଁ ଅଶ୍ଳୀଳତା ପ୍ରଦର୍ଶନ କରିଲେ।
ସେଇଟା ଆଇଟମ ଡ୍ୟାନ୍ସ ଯୁଗେ ଯୁଗେ ଥିଲା। ଦେଖନ୍ତୁ, ଆଇଟମ ଡ୍ୟାନ୍ସ ଯୋଉଟାକୁ ଆମେ କହୁଛୁ ନା, ଏଟା ମୋ ହିସାବରେ, ମୋର ଛୋଟ ବୁଦ୍ଧିରେ ବା ଛୋଟ ମଥାରେ ମୁଁ କହୁଛି, ଯୋଉଟା ଆଜିକା ସୋସାଇଟିରେ ଆଇଟମ ଡ୍ୟାନ୍ସ କହୁଛନ୍ତି, ପୁରୁଣା ମହାଭାରତର ଯୁଗରେ ସେଟାକୁ ରମ୍ଭା, ମେନକା, ଉର୍ବଶୀ ଯୋଉ ନାଚୁଥିଲେ, ସେଇଟା ରାଜ ଦରବାରରେ ବା ରାଜସଭାରେ ସେ ନୃତ୍ୟଟା ସେତେବେଳେ ଥିଲା। ସେଇଟା ଆଇଟମ ନାଁରେ ଆଜି ଆଇଟମ ଇଂଲିଶରେ କୁହାଯାଉଛି, ସେତେବେଳେ କ'ଣ ଗୋଟେ ହେଇପାରେ। ସେଥିରେ ଅଶ୍ଳୀଳତା ନଥିଲା, ସେଥିରେ ନୃତ୍ୟ ଥିଲା, ଅଙ୍ଗ ପ୍ରଦର୍ଶନୀ ମାନେ ଅଙ୍ଗଭଙ୍ଗୀ ଥିଲା, ପ୍ରଦର୍ଶନୀ ନଥିଲା। ଯେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଅଶ୍ଳୀଳ କାହାକୁ କୁହାଯାଏ, କେଉଁ ଲାଙ୍ଗୁଏଜକୁ ବା ଶରୀରର କେଉଁ ପାର୍ଟସକୁ ଦର୍ଶକଙ୍କ ଆଗରେ ଯଦି ବା ସମାଜ ଆଗରେ ଯଦି ଗୋଟେ ଲୋକ ପ୍ରଦର୍ଶନ କରେ, ଦର୍ଶକ ପାଖକୁ ଛାଡ଼ି ଦିଅନ୍ତୁ, ସମାଜରେ ବି ରାସ୍ତାଘାଟରେ ବି ଯେ ଗୋଟେ ଆମର ଶାଳୀନତା ଅଛି, ମଣିଷ କେତେ ପୋଷାକ ପିନ୍ଧିବା ଉଚିତ, ଝିଅଟେ ପୁଅଟେ। ତେଣୁ ସେଇ ତା ବାହାରକୁ ଯଦି ଯିଏ ପରିଧାନ କଲା ବା ବଡ଼ିର ସେଇ ପୁରୁଷ ତା ଶରୀରର କେଉଁ ଅଙ୍ଗକୁ ସେ ପ୍ରଦର୍ଶିତ କରିପାରିବ, ପେଣ୍ଡେଲରେ ହଉ ବା ପବ୍ଲିକ ଲାଇଫରେ ହଉ, ସୋସାଇଟିରେ ବି ହଉ, ସେତିକିରୁ ବାହାରକୁ ଯିଏ ଚାଲିଯିବ, ଲୋକ ତାକୁ କହିବେ ଅଶ୍ଳୀଳ ବୋଲି କହିବେ। ପୁରୁଷର ବି ଗୋଟେ ମାପକାଠି ଅଛି, ନାରୀମାନଙ୍କର ବି ଗୋଟେ ମାପକାଠି ଅଛି ଯେ କେତିକି ତାଙ୍କ ଶରୀରର କେଉଁ ଅଙ୍ଗକୁ ସେମାନେ ଦର୍ଶକଙ୍କ ଆଗରେ ବା ସମାଜର ଲୋକଙ୍କ ଆଗରେ ମାନେ ଦେଖେଇ ପାରିବେ, ଆଉ କେତେଟାକୁ ମାନେ ଆବରଣ କରିକି ରଖିବା ଉଚିତ। ସେଇଟାକୁ ଯଦି ଖୋଲା ମାନେ ଲୋକଙ୍କ ଆଖିକୁ ନେଇ ଆସିଲେ ତାକୁ ଅଶ୍ଳୀଳ କୁହାଯାଉଛି। ଭାଷାରେ ବି ସେମିତି ଅଛି ଯେ କେଉଁ ଭାଷା ଲୋକଙ୍କ ଆଗରେ ଆମେ କହିଲେ ଠିକ୍ ଅଛି, କେଉଁ ଭାଷାଟା ଅଶ୍ଳୀଳତାରେ ଗଣିତରେ ଯାଉଛି। ତେଣୁ ଅଶ୍ଳୀଳ ବାଲା ଭାଷା ବା ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନୀ କରିବା ହିଁ ଭୁଲ। ଆଇଟମ ନୃତ୍ୟ ଜମା ଭୁଲ ନୁହଁ। ମୁଁ ଟିକେ ଇତିହାସକୁ ଯେତିକି ଜାଣିଛି ମନେ ପକେଇବା। ବିଗତ ଦିନଟା ଇତିହାସ, ଆଉ ଭବିଷ୍ୟତ ଅଛି ଆଜି ପ୍ରେଜେଣ୍ଟ ଯାହା ବର୍ତ୍ତମାନ ଯାହା ଚାଲିଛି। ଗୋଟେ ପ୍ରଶ୍ନର ଉତ୍ତର ଆପଣ ନିଜେ ବୁଝିଯିବା, ଦର୍ଶକ ସମାଜ ସମସ୍ତେ ତ ବୁଝି ଯାଇଛନ୍ତି। ଆଇଟମ ଡ୍ୟାନ୍ସ କେବେଠୁ ଆରମ୍ଭ ହେଲା? ଯାତ୍ରାରେ ଆଇଟମ ଡ୍ୟାନ୍ସ 4-5 ବର୍ଷର କଥା। ଯାତ୍ରା 50 ବର୍ଷ ତଳର କି 100 ବର୍ଷର ତଳର କଥା। ଖଣ୍ଡଗିରି ମେଳା କେତେ ବର୍ଷର ମୁଁ ଜାଣି, ଯାହା ହଉ 2001ରୁ ମୁଁ ଆସୁଛି, ଆଜି 25 ବର୍ଷ ହେଇଗଲା। ମଝିରେ କେତେବେଳେ ଆସିଛି, ଆସିନାହିଁ। 5 ବର୍ଷ ପୂର୍ବରୁ ତ ଆଇଟମ ଡ୍ୟାନ୍ସ ନଥିଲା। ସେତେବେଳେ ବି ଖଣ୍ଡଗିରି ମେଳାରେ 5000 ସିଟ୍ ପେକ୍ ହେଉଥିଲା। ଆମେ ଯଦି ଆଇଟମ ଡ୍ୟାନ୍ସ କଥା କହିବା, ଆଇଟମ ଡ୍ୟାନ୍ସଟା 5 ବର୍ଷ ଭିତରେ ଆସିଛି, 5 ବର୍ଷ ପୂର୍ବରୁ ନାହିଁ। ଆମର ପ୍ରଥମେ ମୁଁ ଯାତ୍ରା ଦେଖିବାରେ ନୃତ୍ୟ ନାଟିକା ହେଉଥିଲା ଯାତ୍ରା ପୂର୍ବରୁ। ମୁଁ ଆସିଲା ବେଳକୁ ରେକର୍ଡ ଡ୍ୟାନ୍ସ ଚାଲିଥିଲା। ସେ ସମୟରେ ଆଇଟମ ଡ୍ୟାନ୍ସ ବାଲା ଏଣ୍ଟ୍ରି କରିନଥିଲେ, ଆଇଟମ ଡ୍ୟାନ୍ସ ହେଉନଥିଲା ସେ ସମୟରେ ତ 5000 ସିଟ୍। ଆଜି ତ ବିଏମସି କରିଦେଇଛି 2500 ସିଟ୍। କୋଣାର୍କ ଶିବାନୀ ମଞ୍ଚରେ ମୁଁ ଯେତେବେଳେ ଯାତ୍ରା କରୁଥିଲି, 5000 ସିଟ୍ ପେକ୍ 5 ଦିନ, 6 ଦିନ ଯାତ୍ରା ହବ, 6000 ଯାକ ସିଟ୍ ପେକ୍ ହୁଏ। ସେତେବେଳେ ତ ଆଇଟମ ଡ୍ୟାନ୍ସ ନଥିଲା। ତେଣୁ ଆଇଟମ ଡ୍ୟାନ୍ସ ହେଲେ ସେ ମାନେ ଦର୍ଶକ ଆସିବେ ବା ଆସିବେନି, ଲୋକ ନାଟକ ଦେଖିବାକୁ ଆସୁଛନ୍ତି।
କିନ୍ତୁ ଏଥର ବର୍ଷ ଯେହେତୁ ପରିବାର ସହ ଆସିକି ଯାତ୍ରା ଦେଖିବା କୋଉଠି ନା କୋଉଠି ମହିଳାମାନଙ୍କ ପାଇଁ ଗୋଟେ ଏକ ପ୍ରକାର ଅଶୋଭନୀୟ ହୋଇଯାଉଥିଲା, ସେମାନେ ମଧ୍ୟ କୁଣ୍ଠାବୋଧ କରୁଥିଲେ।
ନାଇଁ, କଥା
ବର୍ତ୍ତମାନ ଯେତେବେଳେ ଚଳିତ ବର୍ଷ ବନ୍ଦ ହେଇଯାଇଛି, ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି।
ଆବସଲ୍ୟୁଟଲି ରାଇଟ୍। ବହୁତ ଆପଣଙ୍କ କଥା ମାନେ 100% ଠିକ୍ ଯେ ମୁଁ କହିଲି ନା, 5 ବର୍ଷ ପୂର୍ବରୁ ନଥିଲା, ସେତେବେଳେ ବି ଲୋକ ଆସୁଥିଲେ, 5000 ସିଟ୍ ପେକ୍ ହେଉଥିଲା। ମଝିରେ ଯୋଉଟା ଚାଲିଲା, କିଛି ଲୋକ ଯିବା ଯିବାନି ହେଇକି ଆସୁଥିଲେ ବା ଏକାଠି ପରିବାର ଯୋଉ ଧରିକି ବସୁଥିଲେ, ହଁ, ସେ ଦୃଶ୍ୟକୁ କିଛି ଲୋକ ଏନ୍ଜୟ କରନ୍ତି। ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ରୁଚିର ଲୋକ ଅଛନ୍ତି, କେତେ ଲୋକ କେତେ ପ୍ରକାର ଏନ୍ଜୟ କରନ୍ତି। କିନ୍ତୁ ଗୋଟେ ପରିବାର ସହିତ ଜଣେ ବସିଥିବେ ସମ୍ପର୍କୀୟଙ୍କ ଭିତରେ, ସେ ସବୁ ଆଇଟମ ଡ୍ୟାନ୍ସ ଦେଖିବାରେ କିଛି ଅସୁବିଧା ନାହିଁ। କେବଳ ଅଶ୍ଳୀଳତାକୁ ଦେଖିବାକୁ କୁଣ୍ଠାବୋଧ କରୁଥିଲେ। ଏ ବର୍ଷ ବେନ୍ ହେଇଛି, ମନ ଭିତରେ ଯାହାର ଥିଲା ସଙ୍କୋଚ ଯୋଉ ନାଇଁ, ଏସବୁ ଜିନିଷ ଗୁଡ଼ାକ ଦେଖି ହେବନି ସାଙ୍ଗ ପୁଅ ଝିଅଙ୍କୁ ସାଙ୍ଗରେ ଧରି, କି ଗୋଟେ ବ୍ୟାଚଲର ପିଲାଟି ଜବ୍ କରୁଛି, ମ୍ୟାରେଜ କରିନି, ତା ବୃଦ୍ଧ ବାପା ମାଙ୍କୁ ଧରିକି ଆସିଥିବ, ବାବା ଚାଲ ଆଜି ଟିକେ ଖଣ୍ଡଗିରି ମେଳାରେ ଯାତ୍ରା ଦେଖେଇଦେବି ତମକୁ। ସିଏ ସଙ୍କୋଚ ଫିଲ୍ କରୁଥିଲା, ପୁଅ ଆମକୁ ଏଇଗୁଡ଼ା ଦେଖିବାକୁ ଆଣିଛୁ। ତେଣୁ ବାଇ ଦି ବାଇ ଅଶ୍ଳୀଳତାର ବନ୍ଦ ହେବା ଖାଲି ଯାତ୍ରାରେ ନୁହଁ, ପୃଥିବୀ ପୃଷ୍ଠରୁ ଯଦି ନ ହେଇପାରୁଛି ନାହିଁ, ଭାରତ ବର୍ଷରେ ବନ୍ଦ ହେବା ଉଚିତ। ଆଟଲିଷ୍ଟ ଯଦି ଭାରତ ବର୍ଷରେ ଅଶ୍ଳୀଳତା ବନ୍ଦ ନ ହେଇପାରୁଛି ନାହିଁ ସମାଜରେ, ଯାତ୍ରାରେ ନୁହଁ। ଏଇଟା ଯାତ୍ରାରେ ବନ୍ଦ ହେଲେ ଯେ ସମାଜରେ ବନ୍ଦ ହେଇଯିବ ନୁହଁ, ସମାଜରୁ ବି ଅଶ୍ଳୀଳତା ଦୂର ହେବା ଦରକାର। ତେଣୁ ବହୁତ ଭଲ କଥା, ବହୁତ ଭଲ ସୁନ୍ଦର ପଦକ୍ଷେପ।